ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ରହିଛି ସୁଭଦ୍ରା ଯୋଜନାକୁ ନେଇକି। ତ ଦେଖନ୍ତୁ, ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ଆପଣମାନଙ୍କୁ 8 ତାରିଖ ମିଳିବ। ତ 8 ତାରିଖ ମିଳିବ, ପ୍ରମାଣ ସହିତ ମୁଁ ଆପଣଙ୍କୁ ଦେଖେଇବି। ତା ସହିତ ସୁଭଦ୍ରା ଯୋଜନାରେ ଯେଉଁମାନେ ଆଜି ପର୍ଯ୍ୟନ୍ତ ବିଲକୁଲ ବି ପଇସା ପାଇନାହାନ୍ତି, ସେମାନଙ୍କୁ କିପରି ପଇସା ମିଳିବ ସେ ପ୍ରୋସେସ୍ କହିବି। ତ ଦେଖନ୍ତୁ, ମୁଁ ପୂର୍ବରୁ ଗୋଟେ ସୁଭଦ୍ରା ଯୋଜନାକୁ ନେଇ ଭିଡ଼ିଓ ଅପଲୋଡ଼ କରିଥିଲି। ସେଥିରେ ବହୁତ ସାରା କମେଣ୍ଟ ଆସିଛି ଯେ ବହୁତ ସାରା ମହିଳା ଅଛନ୍ତି ଯେଉଁମାନଙ୍କୁ ଆଜି ପର୍ଯ୍ୟନ୍ତ କିଛି ବି କିସ୍ତି ମିଳିନି। ସେମାନଙ୍କର କହିବା କଥା ସେମାନଙ୍କ ସବୁ ଠିକ୍ ଅଛି ତାଙ୍କ କହିବା ଅନୁଯାୟୀ, କିନ୍ତୁ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଟଙ୍କା ମିଳିନି। ଆଉ ସେମାନେ ଅଭିଯୋଗ ପୂର୍ବରୁ ଥରେ କରିଥିଲେ, ଆଉ ବର୍ତ୍ତମାନ ଅଭିଯୋଗ କଲେ ଅଭିଯୋଗ କ'ଣ ହେଉନି। ତ ଯାହାକି ଇନଫର୍ମେସନ୍ ରହିଛି ଆଉ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଏ ଭିଡ଼ିଓରେ ଦେଖିପାରିବେ। ତା ସହିତ ଯଦି ଆପଣମାନେ ପଇସା ପାଉଛନ୍ତି କଣ୍ଟିନ୍ୟୁଅସ୍ ବା ପଇସା ପାଉନାହାନ୍ତି ବା ଯେକୌଣସି କିସ୍ତି ବି ପାଇନାହାନ୍ତି, ତେଣୁ ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନଙ୍କୁ କହିବି। ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି, ଯେଉଁମାନେ ଆଜି ପର୍ଯ୍ୟନ୍ତ ପଇସା ପାଇନାହାନ୍ତି, ସେମାନଙ୍କର କିଛି ନା କିଛି ଗୋଟେ ଭୁଲ ଥିବ, ଯାହାଫଳରେ ସେମାନଙ୍କୁ ପଇସା ଆସିପାରୁନି। ସେତେବେଳେ ଟାଇମ୍ରେ ଭୁଲ ଥିବ, ବର୍ତ୍ତମାନ ହୁଏତ ଠିକ୍ କରିଥିବେ, ସେମାନେ ଅପଡ଼େଟ୍ ହେଇପାରିନଥିବ। ତେଣୁ ଆପଣମାନେ ପ୍ରଥମେ କ'ଣ କରିବେ ନା, ପ୍ରଥମେ ଯେଉଁ ସୁଭଦ୍ରା ଯୋଜନାର ଯେଉଁ ହେଲ୍ପଲାଇନ୍ ନମ୍ବର ଗୋଟେ ଆପଣମାନେ ଦେଖିପାରୁଥିବେ, ଏଇଠି ଲେଖା ହେଇଛି ହେଲ୍ପଲାଇନ୍ ନମ୍ବର 14678, ଏଇ ନମ୍ବରରେ କଲ୍ କରନ୍ତୁ। ତ ଦେଖନ୍ତୁ, ମୁଁ ବି କଲ୍ କରି କଥା ହେଇଥିଲି। ଆପଣମାନେ କଲ୍ କରନ୍ତୁ ଆଉ କଥା ହୁଅନ୍ତୁ ଯେ ଆପଣଙ୍କର ପ୍ରୋବ୍ଲେମ୍ ଏଇଆ, ଆପଣମାନେ କ'ଣ କରିବେ। ଯଦି ଆପଣମାନଙ୍କର ଅଭିଯୋଗ ଦେଲା ବେଳକୁ ଅଭିଯୋଗ ହେଉନି, ତାହେଲେ କ'ଣ କରାହେବ ତାଙ୍କୁ ଆପଣମାନେ ପଚାରିବେ, ସିଏ ଆପଣଙ୍କୁ କହିବେ ଯେ ଏଇ ଜିନିଷ କରନ୍ତୁ। ଠିକ୍ ଅଛି? ତ ଯାହାଫଳରେ ଆପଣଙ୍କୁ ପଇସା ମିଳିପାରିବ। ଆଉ ଯଦି ଆପଣ ଭାବୁଛନ୍ତି ଯେ ଆପଣମାନେ ପୂର୍ବରୁ ଥରେ ଆବେଦନ କରିଥିଲେ, କିନ୍ତୁ ଫାଷ୍ଟରୁ ଆବେଦନ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣଙ୍କୁ ପଇସା ମିଳିନି, ତ ସେଇ କ୍ଷେତ୍ରରେ ଆପଣମାନଙ୍କୁ ଅଭିଯୋଗ କରିବା ପାଇଁ ପରାମର୍ଶ ଦିଆଯାଉଛି। ଅଭିଯୋଗ କରିବା, କିପରି ଅଭିଯୋଗ କରିବେ ନା, ଏଇ ଦେଖନ୍ତୁ, ଅଭିଯୋଗ ଅପସନ୍ ଗୋଟେ ଅଛି, ଏ ଅଭିଯୋଗ ଉପରେ କ୍ଲିକ୍ କରିବେ। ଅଭିଯୋଗ ଉପରେ କ୍ଲିକ୍ କଲେ ଗ୍ରାଭିଏନ୍ସ ଫର୍ମ ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ନିଜର ଆଧାର ନମ୍ବର ଏଇଠି ମେନସନ୍ କରିବେ, ଆଧାର ନମ୍ବର ଲେଖିବେ। ତାପରେ ଏଇ କ୍ୟାପଚା ଯାହା ବି ଲେଖା ହେଇଛି ଦେଖିକି ଏଇଠି ଲେଖିବେ। ଲେଖିକି ଆପଣମାନେ ଟିକ୍ କରିବେ। ଟିକ୍ କରିକି ଲଗ୍ଇନ୍ କରିବେ। ତ ଲଗ୍ଇନ୍ କରିକି ଆପଣମାନଙ୍କୁ ନିଜର ଯେଉଁ ବି ପ୍ରୋବ୍ଲେମ୍, ଯାହା ବି ପଇସା ପାଇନା ସିଲେକ୍ଟ କରିବେ। ଚାହିଁଲେ ଆପ୍ଲିକେସନ୍ ଗୋଟେ ଲେଖିକି ତା ବି ମଧ୍ୟ ଅପଲୋଡ଼ କରିବେ। ଅପଲୋଡ଼ କଲେ ଆପଣଙ୍କୁ ନେକ୍ସଟ ଆପଣଙ୍କୁ ପ୍ରୋସେସ୍ କରାହେବ ଯେ ଦେଖାଯିବ ଆପଣଙ୍କର ଭୁଲ କେଉଁଠି ଅଛି, ତା ଆପଣଙ୍କୁ କୁହାହେବ। ଯଦି ଭୁଲ ନଥିବ, ଆପଣମାନଙ୍କୁ ତ ଆଗାମୀ ମାନେ ପରବର୍ତ୍ତୀ ସମୟରେ ପଇସା ମିଳିବ। ଠିକ୍ ଅଛି? କିନ୍ତୁ ସମସ୍ତେ ଜାଣି ରଖିବା ଦରକାର ଏଇ ପ୍ରୋସେସ୍ ଗୁଡ଼ିକୁ, ଏଇସବୁ ଡକୁମେଣ୍ଟ ଆପଣଙ୍କର ଠିକ୍ ଅଛି କି ନାହିଁ। ତ ସେଥିପାଇଁ ଆପଣମାନେ ଏଇ ଯେଉଁ ଅପସନ୍କୁ ଦେଖନ୍ତୁ, ବାରମ୍ବାର ପଚରା ଯାଉଥିବା ପ୍ରଶ୍ନ ଗୁଡ଼ିକ, ୟା ଉପରେ ଟିକେ କ୍ଲିକ୍ କରିଦେବେ। ତ କ୍ଲିକ୍ କରିସାରିଲା ପରେ ଏଠି ବହୁତ ସାରା ଅପସନ୍ ଆପଣଙ୍କୁ ଦେଖେଇବ। ତ ଆପଣମାନଙ୍କୁ ଦେଖନ୍ତୁ, ତଳକୁ ତଳକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଅଛି। ତ ଆମର ପୋଷ୍ଟ ଟିକେ ହଁ, ଦେଖନ୍ତୁ, ଏଇଠି ଗୋଟେ କ୍ୱେଶ୍ଚେନ୍ ଅଛି, ସୁଭଦ୍ରାରେ ଆବେଦନ କରିବା ପାଇଁ କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକ? ତ ୟା ଉପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଲେଖା ହେଉଛି, ଆବେଦନକାରୀଙ୍କୁ ଏକ ଆଧାର କାର୍ଡ଼, ଆଧାର ସହିତ ସଂଯୁକ୍ତ ମୋବାଇଲ ନମ୍ବର ଏବଂ ଏକକ ଧାରକ ଆଧାର ସକ୍ଷମ ଏବଂ ଡିବିଟି ସକ୍ଷମ ବ୍ୟାଙ୍କ ଆକାଉଣ୍ଟ ଆବଶ୍ୟକ। ମାନେ ଯେଉଁମାନଙ୍କର ଆଧାର କାର୍ଡ଼ ଠିକ୍ ଥିବା ଦରକାର। ଫାର୍ଷ୍ଟ ଜିନିଷ ହେଉଛି, ଯେହେତୁ ଆଧାର ଦରକାର, ଆଧାର କାର୍ଡ଼ ଠିକ୍ ଥିବା ଦରକାର, ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର, ଆପଣଙ୍କର ଯେଉଁ ନାଁର ସ୍ପେଲିଂ ଠିକ୍ ଥିବା ଦରକାର। ଠିକ୍ ଅଛି? ଆଉ ଆଧାର କାର୍ଡ଼ଟି ଆପଣଙ୍କ ବ୍ୟାଙ୍କ ଖାତାରେ ବି ଲିଙ୍କ ଥିବା ଦରକାର, ଆଉ ବ୍ୟାଙ୍କ ଖାତାରେ KYC update ହେଇଥିବା ଦରକାର, ଆଉ ବ୍ୟାଙ୍କ ଖାତାରେ ମଧ୍ୟ ସେଇ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର, ଆଉ ଡିବିଟି ସକ୍ଷମ, ଡିବିଟି ଏନାବୁଲ୍ ହେଇଥିବା ଦରକାର। ବହୁତ ସାରା ହିତାଧିକାରୀମାନଙ୍କର ଡିବିଟି ଏନାବୁଲ୍ ନାହିଁ, ଯାହାଫଳରେ ସେମାନଙ୍କ ଖାତାକୁ ପଇସା ଆଜି ପର୍ଯ୍ୟନ୍ତ ଯାଇନାହିଁ। ତେଣୁ ସେମାନଙ୍କୁ ବ୍ୟାଙ୍କ ଯାଇକି ଡିବିଟି ଏନାବୁଲ୍ କରିବା ପାଇଁ ପରାମର୍ଶ ଦିଆଯାଉଛି। ତାପରେ ଏଠି ଆଉ ଗୋଟେ କ୍ୱେଶ୍ଚେନ୍ ଦେଇଛି, ଯଦି ଆଧାର କାର୍ଡ଼ରେ ତଥ୍ୟ ମେଳ ଖାଉନାହିଁ, ଜଣେ ଆବେଦନକାରୀ କ'ଣ କରିବା ଉଚିତ? ଏଇଠି ଦେଖନ୍ତୁ, ଏହି ଯୋଜନା ପାଇଁ ଆବେଦନ କରିବା ପୂର୍ବରୁ ଆବେଦନକାରୀ ସେମାନଙ୍କର ଆଧାର କାର୍ଡ଼ରେ ଥିବା ତଥ୍ୟକୁ ସଂଶୋଧନ କରନ୍ତୁ। ତଥ୍ୟକୁ ସଂଶୋଧନ କରିକି ଆପଣମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ଆଧାର କାର୍ଡ଼ର ସଂଶୋଧନ କରିବେନି, ସେଇଭଳିଆ ଆପ୍ଲାଏ କରିଦେବେ, ତାହେଲେ ପଇସା ମିଳିବନି। ତାପରେ କ୍ୱେଶ୍ଚେନ୍, ଯଦି ଜଣେ ଆବେଦନକାରୀଙ୍କର ଡିବିଟି ସକ୍ଷମ ବ୍ୟାଙ୍କ ଆକାଉଣ୍ଟ ନଥାଏ, ତେବେ ସେ କ'ଣ କରିବେ? ସେଥିପାଇଁ ଆବେଦନକାରୀଙ୍କୁ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ବା ଲିଙ୍କ କରିବାର ସୁଯୋଗ ଦିଆଯିବ। ଆପଣମାନେ ବ୍ୟାଙ୍କ ଯାଇକି ଡିବିଟି ଏନାବୁଲ୍ କରିବା ପାଇଁ ପରାମର୍ଶ ଦିଆଯାଉଛି। ଠିକ୍ ଅଛି? କାରଣ ତାପରେ ଦେଇଛି, ଯୋଜନା ଅବଧି ଭିତରେ ଯଦି ଜଣେ ହିତାଧିକାରୀଙ୍କର ମୃତ୍ୟୁ ହୁଏ, ତାହେଲେ କ'ଣ ହେବ?
ତାହେଲେ ସେ ଲେଖା ହେଇଛି, ଯୋଜନା ଅବଧି ଭିତରେ ଯଦି ଜଣେ ହିତାଧିକାରୀଙ୍କର ମୃତ୍ୟୁ ହୁଏ, ତେବେ ମୃତ ହିତାଧିକାରୀଙ୍କର ଉତ୍ତରାଧିକାରୀ ଅନୁମୋଦିତ ସୁବିଧା ଗୁଡ଼ିକର ଅବଶିଷ୍ଟ ରାଶି ଦାବି କରିପାରିବେ ନାହିଁ। ଠିକ୍ ଅଛି, କାରଣ ଯେତେ ପର୍ଯ୍ୟନ୍ତ ମିଳୁଥିଲା ମିଳୁଥିଲା, ଯେଉଁଠି ମୃତ୍ୟୁ ହେଲା ଆଉ ଏଠି ସ୍କିମ୍ର ପଇସା ମିଳିବ ନାହିଁ। ଠିକ୍ ଅଛି, ଏଇ ଥିଲା ଇନଫର୍ମେସନ୍। ତ ଆପଣମାନଙ୍କୁ ଚାଲନ୍ତୁ, ହିତାଧିକାରୀମାନେ କିପରି eKYC complete କରିବେ ଏଠି ମଧ୍ୟ ଲେଖା ହେଇଛି। ଦେଖନ୍ତୁ, ହିତାଧିକାରୀମାନେ ସେମାନଙ୍କର ଆଧାର ନମ୍ବର ବ୍ୟବହାର କରି ସୁଭଦ୍ରା ପୋର୍ଟାଲ କିମ୍ବା ମୋବାଇଲ ଆପ୍ଲିକେସନ୍ ମାଧ୍ୟମରେ ଫେସ୍ ଅଥେଣ୍ଟିକେସନ୍ ବା ନିଜର ଫେସ୍କୁ ସ୍କାନ୍ କରିକି KYC କରିପାରିବେ। ତ ପ୍ରଥମ ଜିନିଷ ହେଉଛି, ଆପଣମାନେ ବର୍ତ୍ତମାନ ଜାଣିବା ଯେ ଆପଣମାନଙ୍କୁ ଯଦି ପଇସା ମିଳିନି, ତାହେଲେ କିପରି ପଇସା ମିଳିବ। ପ୍ରଥମ ଜିନିଷ ଆପଣମାନେ ସମସ୍ତେ ମନେ ରଖନ୍ତୁ, ଯେଉଁମାନଙ୍କୁ ବି ଆଜି ପର୍ଯ୍ୟନ୍ତ ପଇସା ମିଳିନି, ବହୁତ ସାରା ହିତାଧିକାରୀମାନେ ବିଲକୁଲ ବି ପଇସା ପାଇନାହାନ୍ତି, ଆପ୍ଲାଏ କରି ଫାଷ୍ଟରୁ ପୁଣି ଆପ୍ଲାଏ କରିଥିଲେ, ସେମାନଙ୍କର ମେ ବି ଆଧାର କାର୍ଡ଼ରେ ଭୁଲ ଭାଲ ଅଛି, କିଛି ଭୁଲ ଭାଲ ଅଛି, ପଇସା ମିଳୁନି। ତେଣୁ ଆପଣମାନେ ସବୁ ଜିନିଷକୁ ପ୍ରଥମେ ଠିକ୍ କରନ୍ତୁ। ଆଧାର କାର୍ଡ଼କୁ ଠିକ୍ କରନ୍ତୁ, ବ୍ୟାଙ୍କ ଖାତା ଠିକ୍ କରନ୍ତୁ, ତାପରେ ଯାଇକି ଆବେଦନ କରନ୍ତୁ। ଆଉ ମୋବାଇଲ ନମ୍ବର ସବୁଥିରେ ଲିଙ୍କ ଥିବା ଦରକାର। ଆଉ ଯେଉଁ ଇନଫର୍ମେସନ୍ ଦେଉଛନ୍ତି, ଆଧାର କାର୍ଡ଼ ଅନୁଯାୟୀ ଠିକ୍ ଥିବା ଦରକାର। ଠିକ୍ ଅଛି, ତା ସହିତ ଆପଣଙ୍କ ବ୍ୟାଙ୍କରେ KYC ଥିବା ଦରକାର। ଏତିକି ଦରକାର। ପ୍ରଥମେ ଜିନିଷ ଆପଣମାନେ ଅଭିଯୋଗ କରିବେ। ଅଭିଯୋଗ କଲା ପରେ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍, ଯେଉଁ ପ୍ରୋବ୍ଲେମ୍ ପାଇଁ ପଇସା ଆପଣଙ୍କୁ ମିଳୁନି, ଆପଣଙ୍କୁ ସୂଚେଇ ଦିଆଯିବ ଯେ ଏଇ ପ୍ରୋବ୍ଲେମ୍ ପାଇଁ ଆପଣଙ୍କୁ ପଇସା ମିଳୁନି, ଏଇ ଜିନିଷକୁ ଠିକ୍ କରନ୍ତୁ, ପଇସା ମିଳିବ। ତେଣୁ ଅଭିଯୋଗ କରନ୍ତୁ। ଆଉ ଯେଉଁମାନେ କହୁଛନ୍ତି ଯେ ଆମେ ଅଭିଯୋଗ କରୁଛୁ କିନ୍ତୁ ଅଭିଯୋଗ ହେଉନି, ପୂର୍ବରୁ ଅଭିଯୋଗ ଥିଲା, ସେମାନେ ହେଲ୍ପଲାଇନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଆଉ କୁହନ୍ତୁ ଏଇଭଳିଆ ହେଉନି, ଆମେ କ'ଣ କରିମୁ। ତ ସେମାନେ ଆପଣମାନଙ୍କୁ ପ୍ରୋସେସ୍ କହିବେ। ଠିକ୍ ଅଛି। ତାପରେ ହିତାଧିକାରୀ ତାଲିକା ଇଜ୍ ବହୁତ ଇମ୍ପୋର୍ଟାଣ୍ଟ। ହିତାଧିକାରୀ ତାଲିକାରେ ଆପଣମାନେ ଯିଏ ଚେକ୍ କରିପାରିବେ ଯେ ଆପଣଙ୍କ ଲିଷ୍ଟରେ ନାଁ ଅଛି କି ନାହିଁ। ତ ଦେଖନ୍ତୁ, ଗୋଟେ ତ ଅସ୍ଥାୟୀ ହିତାଧିକାରୀ ତାଲିକା ଅଛି, ଏଟା ଚେକ୍ କରିବେ। ଅସ୍ଥାୟୀ ହିତାଧିକାରୀ ତାଲିକା ହେଉଛି ଏମାନଙ୍କୁ ପଇସା ଆଗାମୀ ଦିନରେ ମିଳିବ ଚାନ୍ସେସ୍ ରହୁଛି। ଯେଉଁମାନେ କଟିଯାଇଥିଲା ବା ଯେଉଁମାନେ ଅଯୋଗ୍ୟ ବୋଲି ଧରାହେଇଛି, ସେମାନେ ତାର ସେମାନଙ୍କୁ ଏତେ ମିଳିପାରେ, ନ ମିଳିପାରେ। କିନ୍ତୁ ଯେଉଁ ହିତାଧିକାରୀ ତାଲିକା ରହୁଛି, ଏଇ ତାଲିକାରେ ଆପଣମାନେ ଚେକ୍ କରନ୍ତୁ ଲିଷ୍ଟରେ ନାଁ ଅଛି କି ନାହିଁ। ଯଦି ଲିଷ୍ଟରେ ନାଁ ଅଛି, ତାହେଲେ ଆପଣମାନେ ହିତାଧିକାରୀ, ଆପଣଙ୍କୁ ପଇସା ମିଳିବ। ଠିକ୍ ଅଛି। ତାପରେ କଥା ରହୁଛି ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡ଼େଟ୍ ଆବଶ୍ୟକ, ୟା ଉପରେ କ୍ଲିକ୍ କରିବେ। ଯଦି ଲିଷ୍ଟରେ ଆପଣଙ୍କର ନାଁ ଥିବ, ଓକେ, NPCI reject ତାଲିକା ଏଠି ଆସିଯିବ। ଏଠି ଚେକ୍ କରିବେ ଆପଣଙ୍କ ଡିଟେଲ୍ସ ଦେଇକି। ଯଦି ଆପଣଙ୍କ ଲିଷ୍ଟରେ ନାଁ ଆସିବ, ତାହେଲେ ବ୍ୟାଙ୍କ ଯାଇକି ଆପଣଙ୍କୁ DBT enable କରିବା ପାଇଁ ପଡ଼ିବ। ବ୍ୟାଙ୍କ ଯାଇକି ବାସ୍ ଆଧାର କାର୍ଡ଼ର ଜେରକ୍ସ ଦେଲେ ସେମାନେ DBT enable କରିଦେବେ, ଯାହାଫଳରେ ଆପଣଙ୍କୁ ପଇସାଟି ମିଳିପାରିବ। ତ ବାକି ରହିଲା ସୁଭଦ୍ରା ଯୋଜନାର କିସ୍ତି ଟଙ୍କା କେବେ ପାଇବେ? ତ ଦେଖନ୍ତୁ, ମୁଁ କହି ରହୁଛି, ସୁଭଦ୍ରା ଯୋଜନାର ଯେଉଁ ପରବର୍ତ୍ତୀ କିସ୍ତି ମିଳିବ, ସେଟା ଆପଣଙ୍କୁ ମାର୍ଚ୍ଚ ମାସ 8 ତାରିଖରେ ମିଳିବ। ଠିକ୍ ଅଛି। ମାର୍ଚ୍ଚ ମାସ 8 ତାରିଖ ହେଉଛି ମହିଳା ଦିବସ। ତେଣୁ ମହିଳା ଦିବସ ଅବସରରେ ସୁଭଦ୍ରା ଟଙ୍କାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। ଠିକ୍ ଅଛି। କିନ୍ତୁ ତା ପୂର୍ବରୁ ଆଉ ଥରେ ଟଙ୍କା ମିଳିବ ବୋଲି ଆଶା କରାଯାଉଛି। ଯେଉଁମାନଙ୍କୁ ବର୍ତ୍ତମାନ ସୁଦ୍ଧା ବିଲକୁଲ ବି ପଇସା ମିଳିନି ବା ଯେଉଁମାନଙ୍କୁ ସବୁ କାହାକୁ ଫାଷ୍ଟ କିସ୍ତି ମିଳି ଆଉ ଦୁଇଟା କିସ୍ତି ମିଳିନି, କାହାକୁ ଦୁଇଟା କିସ୍ତି ମିଳି ତୃତୀୟ କିସ୍ତି ମିଳିନି, ସେମାନଙ୍କୁ ଅଭିଯୋଗ କରିବା ପାଇଁ ସମୟ ଦିଆଯାଇଛି ଗୋଟେ ମାସ। ତ ଗୋଟେ ମାସ ଭିତରୁ 15 ଦିନ ପାଖାପାଖି ସମୟ ଗଡ଼ିଗଲାଣି, ଆଉ ବାକି ରହିଲା 15 ଦିନ ଅଛି ପାଖାପାଖି। ଆଉ 15 ଦିନ ଭିତରେ ଯେଉଁମାନେ ଅଭିଯୋଗ କରିବା ପାଇଁ ଚାହୁଁଛନ୍ତି, ଅଭିଯୋଗ କରିଦିଅନ୍ତୁ। ଆଶା କରାଯାଉଛି ଦିୱାଲି ଭିତରେ ବା ଦିୱାଲି ପାଖାପାଖି ଆପଣଙ୍କୁ ଯେଉଁମାନଙ୍କୁ ଟଙ୍କା ମିଳିନାହିଁ, ସେଇମାନଙ୍କୁ କେବଳ ଟଙ୍କା ମିଳିବ। କାହାକୁ 5000 ମିଳିବ, ଯାହାକୁ ତୃତୀୟ କିସ୍ତି କେବଳ ନ ମିଳିଥିବ 5000, ଯାହାକୁ ତିନିଟା କିସ୍ତି ନ ମିଳିଥିବ 15,000 ମିଳିବ, ଯାହାକୁ ଦୁଇଟା କିସ୍ତି ନ ମିଳିଥିବ 10,000 ମିଳିବ। ଏଭଳି ମିଳିବାର ଚାନ୍ସେସ୍ ରହୁଛି, କାରଣ ପର୍ଯ୍ୟାୟକ୍ରମେ ଉପମୁଖ୍ୟମନ୍ତ୍ରୀ କହିଥିଲେ ମିଳିବ। ଠିକ୍ ଅଛି। କାରଣ ଏମିତି ଚତୁର୍ଥ ପର୍ଯ୍ୟାୟ ଦେବା ପୂର୍ବରୁ ସବୁ ମହିଳାଙ୍କୁ ଯେମିତି ସବୁ ବାକି କିସ୍ତି ମିଳିସାରିଥିବା ଦରକାର। ଚତୁର୍ଥ ପର୍ଯ୍ୟାୟ ବେଳକୁ ବାସ୍ ଚତୁର୍ଥ ପର୍ଯ୍ୟାୟ କିସ୍ତି ମିଳିବ। ଠିକ୍ ଅଛି। ତେଣୁ ଚତୁର୍ଥ ପର୍ଯ୍ୟାୟରେ ବି ବହୁତ ସାରା ମହିଳାଙ୍କୁ ଟଙ୍କା ମିଳିବନି। ଯେଉଁମାନେ ତୃତୀୟ ପର୍ଯ୍ୟାୟରେ ବି ଟଙ୍କା ପାଇଛନ୍ତି, ସେମାନଙ୍କୁ ଚତୁର୍ଥ ପର୍ଯ୍ୟାୟରେ ବି ଟଙ୍କା ମିଳିବନି। କାରଣ ତୃତୀୟ ପର୍ଯ୍ୟାୟରେ ବହୁତ ସାରା ଅଯୋଗ୍ୟ ହିତାଧିକାରୀ ଅଛନ୍ତି। କିଏ ଇନକମ୍ ଟ୍ୟାକ୍ସ ଦେଉଛି, କାହାର ଚାରି ଚକିଆ ଅଛି, କିଏ ଜମି ବିକିଛି ପଞ୍ଜୀକରଣ କରିକି। ତେଣୁ ସେମାନଙ୍କୁ ଆଗାମୀ ଦିନରେ ଟଙ୍କା ଆଉ ମିଳିବନି। ତ ଏଇ ଥିଲା ଇନଫର୍ମେସନ୍। ତ ସୁଭଦ୍ରା ଯୋଜନା ଯାହା ବି ପ୍ରୋବ୍ଲେମ୍ ରହୁଛି, ଆପଣମାନେ 14678ରେ କଲ୍ କରନ୍ତୁ, ଯଦି କିଛି ଆପଣମାନେ ସଲ୍ୟୁସନ୍ ପାଇପାରୁନାହାନ୍ତି। ନହେଲେ ଜନସେବା କେନ୍ଦ୍ରରେ ବି କଣ୍ଟାକ୍ଟ କଲେ କିଛି ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତ ତା ସହିତ ମୁଁ କଥା ରଖୁଛି, ଯେଉଁ 8 ତାରିଖ ପଇସା ମିଳିବ, ତାହା ବି ଆପଣଙ୍କୁ ମୁଁ ଦେଖାଉଛି। ଏ ଯେଉଁ ବାରମ୍ବାର ପଚରା ଯାଇଥିବା ପ୍ରଶ୍ନ ଗୁଡ଼ିକ ଉପରେ ଆପଣମାନେ ଏଠି କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣମାନଙ୍କୁ ମୁଁ କହିଦେଉଛି, ରୁହନ୍ତୁ।
ତ ଦେଖନ୍ତୁ, ଏଠି ଗୋଟେ କ୍ୱେଶ୍ଚନ୍ ଅଛି, ପ୍ରତିବର୍ଷ କେବେ ଆର୍ଥିକ ସହାୟତା ପ୍ରଦାନ କରାଯିବ? ଦେଖନ୍ତୁ, ବାର୍ଷିକ ସହାୟତା 10,000 ଦୁଇଟି କିସ୍ତିରେ ପ୍ରଦାନ କରାଯିବ। ରକ୍ଷାବନ୍ଧନରେ ମିଳିବ 5,000 ଟଙ୍କା। ଆଉ ଅନ୍ତର୍ଜାତୀୟ ମହିଳା ଦିବସ ଯେଉଁଟା ମାର୍ଚ୍ଚ ମାସ 8 ତାରିଖ ପଡ଼ୁଛି, ସେଇଟା 5,000 ଟଙ୍କା ସହାୟତା ମିଳିବ। ମାନେ ବର୍ଷକୁ 10,000 ମିଳିବ। ଠିକ୍ ଅଛି। ତେଣୁ ପ୍ରତିବର୍ଷ 10 10 ହଜାର, 5 ବର୍ଷ ମିଳିଲେ 50,000 ଟଙ୍କା ହେଇଗଲା। ଠିକ୍ ଅଛି। ତେଣୁ ଚତୁର୍ଥ ପର୍ଯ୍ୟାୟର ଯେଉଁ କିସ୍ତି ରହିଲା, ସେଇଟା ମାର୍ଚ୍ଚ ମାସ 8 ତାରିଖରେ ଆପଣଙ୍କୁ ମିଳିବ। ତେଣୁ ତା ପୂର୍ବରୁ ଯେଉଁମାନଙ୍କୁ ପଇସା ମିଳିନି, ଦିୱାଲି ଭିତରେ ପଇସା ମିଳିବ ବୋଲି ଆଶା କରାଯାଉଛି। ଆଉ ଯେଉଁମାନେ ଅଭିଯୋଗ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଅଭିଯୋଗ କରନ୍ତୁ। ଆଉ ଯେଉଁମାନେ ନୂଆ ଆବେଦନ କରିଥିଲେ ବା ସେମାନେ ଆବେଦନର ସ୍ଥିତି ମଧ୍ୟ ଚେକ୍ କରିପାରିବେ। ଆପଣଙ୍କର ଅଲଗା କିଛି ଯଦି ଇନଫର୍ମେସନ୍ ଅଛି, ଆପଣମାନେ ଜନସେବା କେନ୍ଦ୍ରରେ ଯାଇକି ମଧ୍ୟ ଇନଫର୍ମେସନ୍ ନେଇପାରିବେ। ଆଉ ଏଇଠି ବହୁତ ସାରା ଇନଫର୍ମେସନ୍ ଅଛି, କିଏ ଅଯୋଗ୍ୟ, କିଏ ଯୋଗ୍ୟ। ଆପଣମାନେ ଚାହିଁଲେ କ୍ୱେଶ୍ଚେନ୍କୁ ପଢ଼ିକି ନିଜ ପ୍ରଶ୍ନର ମଧ୍ୟ ଉତ୍ତର ପାଇପାରିବେ। ଆଉ ଯାହା କିଛି ପ୍ରୋବ୍ଲେମ୍ ଅଛି, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଯଦି ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ଆପଣମାନେ ସୁଭଦ୍ରା ଯୋଜନାର ଯେଉଁ ହେଲ୍ପଲାଇନ୍ ନମ୍ବର ଅଛି, ନିହାତି ଭାବେ ସେ ହେଲ୍ପଲାଇନ୍ ନମ୍ବରରେ ଆପଣମାନେ କଲ୍ କରିକି ଇନଫର୍ମେସନ୍ ପାଇପାରିବେ। Thank you, Jay Jagannath.